ବଲାଙ୍ଗୀର ଟିଟିଲାଗଡ଼ ପୌର ପରିଷଦକୁ କବ୍ଜା କରିଛି ବିଜେଡି। 15 ୱାର୍ଡ ବିଶିଷ୍ଟ ଟିଟିଲାଗଡ଼ରେ ବିଜେଡି 14ଟିରେ ବିଜୟୀ ହୋଇଛି। ଏଠାରେ ଜଣେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି 21 ୱାର୍ଡ ବିଶିଷ୍ଟ ବଲାଙ୍ଗୀରରେ ଦଳ ଏପର୍ଯ୍ୟନ୍ତ 13ଟି ୱାର୍ଡରେ ବିଜୟୀ ହୋଇଛି। କଂଗ୍ରେସ 4ଟି ୱାର୍ଡରେ ସଫଳତା ହାସଲ କରିଥିବା ବେଳେ ବିଜେପି ଓ ସ୍ୱାଧୀନ ଗୋଟିଏ ଲେଖାଏଁ ୱାର୍ଡରେ ବିଜୟୀ ହୋଇଛନ୍ତି। ଗତକାଲି ଉଭୟ ପରିଷଦରେ ଭୋଟ ଗ୍ରହଣ ହୋଇଥିଲା। ଫଳାଫଳ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ 21 ୱାର୍ଡ ବିଶିଷ୍ଟ ବଲାଙ୍ଗୀରରେ ବର୍ତ୍ତମାନ ବିଜେଡି କେତୋଟି ଆସନ, କେତୋଟି ସ୍ଥାନରେ ବିଜୟୀ ହୋଇଛି?
ୱାର୍ଡ ଯାକର କାଉଣ୍ଟିଂ ସରିଛି। 21ଟି ୱାର୍ଡରୁ ବିଜେଡି 14ଟିରେ ବିଜେଡି ବିଜୟ ଲାଭ କରିଥିବା ବେଳେ 4ଟିରେ କଂଗ୍ରେସ କରିଛି। ଗୋଟିଏ ମାତ୍ର ସିଟ୍ରେ ବିଜେପି ବିଜୟ ଲାଭ କରିଛି, ଆଉ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତ ନିଶ୍ଚିତ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ୱାର୍ଡ ନମ୍ବର 8ରେ ବିଜେଡି ଆଉ କଂଗ୍ରେସ ଉଭୟ ପ୍ରାର୍ଥୀ ସମାନ ସମାନ ଭୋଟ ପାଇଥିବାରୁ ବର୍ତ୍ତମାନ ଉଭୟ ପ୍ରାର୍ଥୀଙ୍କୁ ଡକାଯାଉଛି ଏବଂ ଅବଜର୍ଭରଙ୍କ ଉପସ୍ଥିତିରେ ଲଟେରୀ ହେବ। ତେଣୁ ନିଶ୍ଚିତ ଭାବରେ ଏ ନେଇକି ଗଣମାଧ୍ୟମ ପ୍ରତିନିଧି ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଯେ କିଏ ବିଜୟ ହେବ, କାରଣ ଲଟେରୀ ମାଧ୍ୟମରେ ବିଜୟୀ ଘୋଷଣା କରାଯିବ। ତ 21ଟି ୱାର୍ଡର ଯଦିଓ କାଉଣ୍ଟିଂ ସରିଯାଇଛି, ଏବେ ଆଉ କିଛି ସମୟ ପରେ ଲଟେରୀ ମାଧ୍ୟମରେ ୱାର୍ଡ ନମ୍ବର 8ର ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ ଦୁଇଙ୍କ ଭିତରେ ଲଟେରୀ ହେବ, ତାପରେ ହିଁ ଫଳାଫଳ ଘୋଷଣା କରାଯିବ। କିନ୍ତୁ ମୋଟାମୋଟି ଯାହା ଏବେ ଫଳାଫଳ ଜଣାପଡୁଛି, ଏଥିରେ ବିଜେଡି ଦଖଲ କରିଛି ବଲାଙ୍ଗୀର ମ୍ୟୁନିସିପାଲିଟିକୁ। ଠିକ ସେପରି ଟିଟିଲାଗଡ଼ରେ ମଧ୍ୟ ବିଜେଡି ବିଜୟ ଲାଭ କରିଛି। 15ଟି ୱାର୍ଡ ବିଶିଷ୍ଟ ଟିଟିଲାଗଡ଼ ମ୍ୟୁନିସିପାଲିଟିରୁ 14ଟିରେ ବିଜେଡି ବିଜୟ ଲାଭ କରିଥିବା ବେଳେ ଗୋଟିଏରେ ମାତ୍ର କଂଗ୍ରେସ ବିଜୟ ଲାଭ କରିଛି। ତ ଟିଟିଲାଗଡ଼ ଏବଂ ବିଜେଡି ଉଭୟ ପୌର ନିର୍ବାଚନ ଯୋଉ ହେଇଛି ସେଟା ବିଜେଡି ସପକ୍ଷରେ ହେଇଛି। ଆଉ ଯଦିଓ ବଲାଙ୍ଗୀର ଓ ଟିଟିଲାଗଡ଼ରେ ଗଣତି ସରିଯାଇଛି, ସୁରୁଖୁରୁରେ ଗଣତି ସରିଯାଇଛି, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ପ୍ରାୟ ସହରର ସବୁ ଅଞ୍ଚଳରୁ ଶୋଭାଯାତ୍ରା ବାହାରୁଛନ୍ତି, ପ୍ରାର୍ଥୀମାନେ ତାଙ୍କର ନିଜ ନିଜର ଶୋଭାଯାତ୍ରା ବାହାର କରୁଛନ୍ତି, ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଗୋଟେ ପ୍ରକାରରେ ଗଣତି ସରିଯାଇଛି, କେବଳ ୱାର୍ଡ ନମ୍ବର 8ର ଲଟେରୀ ମାଧ୍ୟମରେ କିଏ ବିଜୟୀ ହେବ ସେଇ ଯୋଉ ଘୋଷଣାନାମାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଥିଲେ, ଯାହା ସେ ସୂଚନା ଦେଉଥିଲେ ବଲାଙ୍ଗୀରରେ 21 ୱାର୍ଡ ବିଶିଷ୍ଟ ଯେଉଁ ବଲାଙ୍ଗୀର ରହିଛି ସେଥିରେ 21ଟି ୱାର୍ଡରୁ 14ଟି ୱାର୍ଡରେ ବିଜେଡି ଦଖଲ କରିଛି, 4ଟି କଂଗ୍ରେସ, ଗୋଟିଏ ବିଜେପି, ଗୋଟିଏ ସ୍ୱାଧୀନ ଏବଂ ଆଉ ଯେଉଁ ୱାର୍ଡ ନମ୍ବର 8 ରହିଛି ଯେଉଁଟାକି ଲଟେରୀ ମାଧ୍ୟମରେ, କାରଣ ସେଠାରେ ସମାନ ସମାନ ରହିଛି ଗଣତି ବେଳେ ଯାହା ଜଣାପଡ଼ିଛି ଫଳାଫଳ ସମାନ ରହିଛି, ତେଣୁ ଲଟେରୀ ମାଧ୍ୟମରେ ବିଜୟୀ ପ୍ରାର୍ଥୀ ନିଶ୍ଚିତ କରାଯିବ। ସେ ସମ୍ପର୍କରେ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।